ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡୋ ଅଫ୍ ଓଡ଼ିଶାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଡିଶ୍। ଚାଲନ୍ତୁ ତାହାର ମେକିଂ ଦେଖିବା ଓ ଓନରଙ୍କ ସହିତ କଥା ହେବା କିପରି ଏହା ପ୍ରସ୍ତୁତ ହେଉଛି। ଓ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଓ ଏହାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏହାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ ଦେଖିବା ବେହେରା ସୁଇଟ୍ସର ସ୍ପେଶାଲ ମାଲପୁଆ।
ଭାଇ, ନାଁଟା କ'ଣ କହିବେ?
ମୋ ନାଁ ଭାଇ ସାରଙ୍ଗ।
ସାରଙ୍ଗ। ଆଉ ଦୋକାନ କେବେ କ'ଣ ହେଲାଣି ଆପଣଙ୍କ ଏଇଠି? କେତେ ଦିନ ହେଲାଣି?
ଦୋକାନ ମିନିମମ୍ 2 ବର୍ଷ ହେଇଗଲା।
2 ବର୍ଷ ହେଇଗଲାଣି।
ହଁ।
ଆଚ୍ଛା, ନିମାପଡ଼ା ସ୍ପେଶାଲ ପୁରା ଏଇଠି ମିଠା ସବୁ ତିଆରି ହେଉଛି ଆଉ।
ଆଜ୍ଞା।
କ'ଣ କ'ଣ ସବୁ ସ୍ପେଶାଲ ଜିନିଷ ରହୁଛି ଦୋକାନର?
ସ୍ପେଶାଲ ତ ଆମର ଛେନାଝିଲି। ତାପରେ ମାଲପୁଆ।
ମାଲପୁଆଟା ଇଭିନିଂ ଟାଇମ୍ରେ ପୁରା ବେଷ୍ଟ ଜିନିଷ ରହୁଛି ବୋଧେ ଆଉ।
ଆଜ୍ଞା।
ଭିଡ଼ କେତେ କ'ଣ କେମିତି ରହୁଛି?
ଏଇଟା ଆମର ଯାତ୍ରାରେ ଯେମିତିକା ମେଲୋଡ଼ି ଷ୍ଟାର୍ଟ ହେଲେ ଲୋକମାନଙ୍କୁ ଅପେକ୍ଷା ରହନ୍ତି, ସେ ଜିନିଷଟା ମାଲପୁଆଟା ବର୍ତ୍ତମାନ ମୋର।
ଏଇଟା ମେଲୋଡ଼ି ଆଇଟମଟା ଏଇଟା?
Melody item.
ଆଚ୍ଛା, ଆଉ ମାଲପୁଆଟା କ'ଣ କେମିତି କେତେ ରେଟ୍ ରହୁଛି?
ମାଲପୁଆଟା ପିସ୍ 5 ଟଙ୍କା ଲେଖା ବିକୁଛି।
ଆଚ୍ଛା, ଆଉ ଅଲଗା ସବୁ ମିଠା କ'ଣ କ'ଣ ରହୁଛି?
ଅଲଗା ରସାବଳିଟା ରହୁଛି।
ରସାବଳି।
ତାପରେ ଛେନା ଝିଲ୍ଲି।
ଛେନା ଝିଲ୍ଲି।
ଛେନା ଗଜା। ରସଗୋଲା, ତାପରେ ତାଡ଼ିଆ, ଗୋଲାପଜାମୁ, ପୋଡ଼, ତାପରେ ରାବିଡ଼ି, ଛେନା, କ୍ଷୀର ଗଜା ଆଉ ନିମିକି ବି ଦିଆହେଉଛି। ତାପରେ ସ୍ପେଶାଲ ସେଉ ଗୋଟେ ବନେଇ ଦିଆହେଉଛି। ଏତେ ସବୁ ଆଇଟମ୍ ରହୁଛି, 14-15ଟା ଆଇଟମ୍। ତାପରେ ଆଜିକାଲି ଇଏ ବି ଅଛି ଆମର, ପନିରଟେ ବି ଦିଆହେଉଛି।
ପନିର ମାନେ ର ପନିରଟା ଯେଉଁଟା ଡାଇରେକ୍ଟ ନେଇକି ଆପଣଙ୍କଠୁ ରୋଷେଇ ଫୋଷେଇ କରିବା ପାଇଁ ନେଇକି ଯାଇପାରିବେ। କେତେ ସେଟା ଆସୁଛି, କେତେ କିଲୋ ରହୁଛି?
କିଲୋ ରହୁଛି ବର୍ତ୍ତମାନ 250 ଟଙ୍କା ବିକ୍ରି ହେଉଛି।
250 ଟଙ୍କା କିଲୋ।
ଆଜ୍ଞା।
ଆଚ୍ଛା, ହଉ ହଉ, ଠିକ୍ ଅଛି।
କେତେ ପାଇଁ? 30 ଟଙ୍କା ପାଇଁ। କେତେ ପାଇଁ? 30 ଟଙ୍କା ପାଇଁ।
ବଢ଼ିଆ କ୍ରିସ୍ପି ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ, ଟେଷ୍ଟ କରିକି ଯାଆନ୍ତୁ। ଭାଇଙ୍କ ଲୋକେସନଟା ବି ପକାଇ ଦେଉଛି, ଆପଣ ଡେସ୍କ୍ରିପସନ୍ ଦେଖିପାରିବେ। ଆସନ୍ତୁ, ଟେଷ୍ଟ କରିକି ଯାଆନ୍ତୁ, କେମିତି କ'ଣ ଲାଗୁଛି ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।